ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ SSC CHSL ବା ଯେଉଁଟାକି ଆମେ Combined Higher Secondary +2 Level Examination 2021ର notification ଆସିସାରିଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇସାରିଲାଣି ଏବଂ ଏହାର ଶେଷ ଡେଟ୍ ଅଛି 7/3/2022 ବା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ଅଛି। ତ ବର୍ତ୍ତମାନ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ତୁରନ୍ତ SSC site visit କରି ଏହାର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଦେଖିବା କେତୋଟି ପୋଷ୍ଟ ବାହାରିଛି, କେଉଁ କେଉଁ ସବଜେକ୍ଟ ପଡ଼ିବ ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଆସନ୍ତୁ ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ କରିବା। ଏହି CHSL ଏକ୍ଜାମ୍ରେ ତିନୋଟି ପୋଷ୍ଟ ଉପରେ ଆମେ ଏକ୍ଜାମ୍ ଦେବା। ତ ଫାର୍ଷ୍ଟ ପୋଷ୍ଟ ହେଉଛି ଦେଖନ୍ତୁ data entry operator, second post ହେଉଛି ଲୋୟର ଡିଭିଜନ କ୍ଲର୍କ ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ ଥାର୍ଡ଼ ପୋଷ୍ଟ ପାଇଁ ରହିଛି ପୋଷ୍ଟ ଆସିଷ୍ଟାଣ୍ଟ ଏବଂ ଅର୍ ତା'ର ରହିଛି ସର୍ଟିଂ ଆସିଷ୍ଟାଣ୍ଟ। ଏହି CHSL ଏକ୍ଜାମ୍ରେ ଏହି ତିନୋଟି ପୋଷ୍ଟ ଉପରେ ବର୍ତ୍ତମାନ ଆମେ ଏକ୍ଜାମ୍ ଦେବା ଏବଂ ତାପରେ ଆସନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ଉପରେ ଏହାର ଏକ୍ଜାମ୍ ଆମେ ଦେବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖେ, CHSL exam ତିନୋଟି ଫେଜ୍ରେ କଣ୍ଡକ୍ଟ ହେବ, ଯେଉଁଟାକି ରହିଛି first tier 1 computer based examination, second ରହିଛି ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଟାକି ଆମେ କହୁଛେ ଟାୟାର 2, ଏବଂ ଥାର୍ଡ଼ ରହିଛି skill test or typing test। ତ ଯେଉଁଟାକି computer based examination tier 1, ଏଇଟା ଆମେ ଜାଣିଛେ ଅବଜେକ୍ଟିଭ୍ ସର୍ଟ କୋଶ୍ଚିନ୍ ଲେଖେ ଆସିବ, 1 ମାର୍କ ଲେଖେ ଆସିବ, OMR mark ସିଟ୍ରେ ଆସିବ। ଅବଜେକ୍ଟିଭ୍ ଆମେ ତାକୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ତାକୁ ଦେବା। ସେକେଣ୍ଡ ରହିଛି ଡେସ୍କ୍ରିପ୍ଟିଭ୍ ପେପର୍, ଯେଉଁଟାକି ଆମର କୁହାଯାଏ ସବଜେକ୍ଟିଭ୍ ପେପର୍ ବୋଲି ତାକୁ କୁହାଯାଏ। ପେନ୍ ଆଣ୍ଡ ପେପର୍ ମୋଡ଼ରେ ତାକୁ ଆମେ ଏକ୍ଜାମ୍ ଦେବା। ପେନ୍ ଆଣ୍ଡ ପେପର୍ ମୋଡ଼୍ କହିଲେ, ସବଜେକ୍ଟିଭ୍ ମୋଡ଼୍ କହିଲେ କେତେ ଗୁଡ଼ିଏ ଟପିକ୍ ସେ ଦେଇଥିବେ, କୋଶ୍ଚିନ୍ ଏସ୍ଏସ୍ରେ କୋଶ୍ଚିନ୍ ଆସିଥିବ, ଯେଉଁଗୁଡ଼ାକ ବିଷୟରେ ଆମେ ଏଲାବୋରେଟ୍ କରିକି ସବଜେକ୍ଟିଭ୍ ମେଥଡ଼ରେ 2 ପେଜ୍ ହେଉ, 3 ପେଜ୍ ହେଉ, 4 ପେଜ୍ ହେଉ, ଯେତିକି ସେ ୱାର୍ଡ଼ ଦେଇଥିବ ଆମେ ସେତିକି ୱାର୍ଡ଼ ଭିତରେ ତାକୁ କଣ୍ଡକ୍ଟ କରିବା। ଏବଂ ପେପର୍ 1, ଟାୟାର 1 ଆଉ ଟାୟାର 2 କ୍ଲିୟର ହେଇସାରିଲା ପରେ ଥାର୍ଡ଼ ରହିଛି ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ, ଯେଉଁଟାକି ଆମେ କହୁଛେ କମ୍ପ୍ୟୁଟର ଟେଷ୍ଟ ବୋଲି। ଯେଉଁଟାକି ଆମେ କହୁଛେ ସ୍କିଲ୍ ଟେଷ୍ଟ, ଟାଇପିଂ ଟେଷ୍ଟକୁ କମ୍ପ୍ୟୁଟର ଟେଷ୍ଟ ବୋଲି କୁହାଯାଏ। ତ ଫାର୍ଷ୍ଟ କମ୍ପ୍ୟୁଟର ଟେଷ୍ଟ ଯିବାକୁ ହେଲେ ଆମକୁ ଟାୟାର 1, ଟାୟାର 2 ଦୁଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହାପରେ ଆସନ୍ତୁ ଦେଖିବା ଟାୟାର 1ରେ ବା ଅବଜେକ୍ଟିଭ୍ ମୋଡ଼୍ରେ କେଉଁ କେଉଁ ସବଜେକ୍ଟ ପାଇଁ ଆମେ ପ୍ରିପାରେସନ୍ କରିବା, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଟାୟାର 1 ଏକ୍ଜାମ୍ ପାଇଁ ଚାରୋଟି ପାର୍ଟ ରହିଛି। ଫାର୍ଷ୍ଟ ପାର୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍, ଯେଉଁଟାକି 25ଟି କୋଶ୍ଚିନ୍ ଆସିବ ଏବଂ 25ଟି କୋଶ୍ଚିନ୍ ପାଇଁ ରହିଛି 50 ମାର୍କ। ଏବଂ ସେକେଣ୍ଡରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ, ସେଥିପାଇଁ ବି 25ଟି କୋଶ୍ଚିନ୍ ଆସିବ ଏବଂ ତା'ର ମାର୍କ ରହିଛି 50 ମାର୍କ। ଥାର୍ଡ଼ରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ମ୍ୟାଥମେଟିକ୍ସ ବୋଲି କୁହାଯାଏ, ସେଥିରେ ବି ରହିଛି 25ଟି କୋଶ୍ଚିନ୍ ଏବଂ ତା ପାଇଁ ମୂଲ୍ୟ ହେଉଛି 50 ମାର୍କ। ଏବଂ ଫୋର୍ଥରେ ରହିଛି ଜେନେରାଲ ଆୱାରନେସ୍, ତା ପାଇଁ ବି 25ଟି କୋଶ୍ଚିନ୍ ଏବଂ ତା ପାଇଁ ରହିଛି 50 ମାର୍କ। ତ ଏଇ ଚାରୋଟି ସବଜେକ୍ଟ ପାଇଁ ଏକ୍ଜାମ୍ ଦେବାକୁ ଗଲେ ଆମକୁ ଟୋଟାଲ୍ ସମୟ ମିଳୁଛି 60 ମିନିଟ୍ସର ଏବଂ ଏକ୍ସଟ୍ରା ଲେଖା ହେଇଛି ଦେଖନ୍ତୁ, ବ୍ରାକେଟ୍ରେ ଲେଖା ହେଇଛି 80 minutes for candidate eligible for scribe। ଯେଉଁମାନଙ୍କର ବ୍ଲାଇଣ୍ଡନେସ୍ ଅଛି କିମ୍ବା ଲୋକୋମୋଟର ଡିଜାବିଲିଟି ଅଛି, ସେମାନଙ୍କ ପାଇଁ ଏକ୍ସଟ୍ରା 20 ମିନିଟ୍ ରଖାଯାଇଛି। କିନ୍ତୁ ନର୍ମାଲ ଯେଉଁମାନେ ନର୍ମାଲ ଠିକ୍ଠାକ୍ ଅଛନ୍ତି, ଯେଉଁମାନେ ନର୍ମାଲ ପିଲା ଅଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ସର୍ବମୋଟ ମିନିଟ୍ ରହିଛି 60 ମିନିଟ୍ ବା 1 ଆୱାର ରହିଛି। ଏକ୍ସଟ୍ରା ଯେଉଁ ଡିଜେବୁଲ୍ ରହିଛି, ଲୋକୋମୋଟର ଡିଜେବୁଲ୍ ରହିଛି କିମ୍ବା ବ୍ଲାଇଣ୍ଡନେସ୍ ରହିଛି, ସେମାନଙ୍କ ପାଇଁ ଏକ୍ସଟ୍ରା 20 ମିନିଟ୍ସ ବା 80 ମିନିଟ୍ ସମୟ ସେମାନଙ୍କ ପାଇଁ ରହିଛି। ତାପରେ ଆସନ୍ତୁ ନେକ୍ସଟ ଦେଖିବା ଟାୟାର 2ରେ କ'ଣ କ'ଣ ରହୁଛି। ଦେଖନ୍ତୁ, ଯେମିତି ମୁଁ ପୂର୍ବଥରକ କହିଥିଲି, ଟାୟାର 2ରେ ଡେସ୍କ୍ରିପ୍ଟିଭ୍ ପେପର୍ ଗୁଡ଼ାକ ସବଜେକ୍ଟିଭ୍ ପେପର୍ 100 ମାର୍କ ରହିବ ଏବଂ ପେନ୍ ଆଣ୍ଡ ପେପର୍ ମୋଡ଼୍ ଯାଉଥିବ। ଟାୟାର 1ରେ ରହିଲା ଟୋଟାଲ୍ ରହିଲା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଆସିବ, OMR ମାନେ OMR ଯେମିତି ଆମେ ଦେଉଛେ ଅଫଲାଇନ୍ରେ, ସେମିତି ଅନଲାଇନ୍ରେ ଆସିବ, କମ୍ପ୍ୟୁଟର ବେସ୍ଡରେ ଆସିବ, ଅବଜେକ୍ଟିଭ୍ ମାର୍କ ଆସିବ 1 ମାର୍କ ଲେଖେ। କିନ୍ତୁ ଟାୟାର 2ରେ ଡେସ୍କ୍ରିପ୍ଟିଭ୍ ପେପରରେ ସବଜେକ୍ଟିଭ୍ ମାର୍କ ଆସିବ, ଯେଉଁଟାକି ପେନ୍ ଆଣ୍ଡ ପେପର୍ ମୋଡ଼୍ରେ ଆମେ ୟୁଜ୍ କରିବା। କେତେ ଗୁଡ଼ିଏ ଟପିକ୍ ଦେଇଥିବ, ସେ ଟପିକ୍କୁ ଆମେ ଏଲାବୋରେଟ୍ କରିକି ଲେଖିବା ସେ ଉପରେ। ଏଇଟା ରହିଲା ଟାୟାର 2। ଏବଂ ଥାର୍ଡ଼ ଆସନ୍ତୁ ଦେଖିବା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଉପରେ। ଦେଖିପାରୁଥିବେ ବର୍ତ୍ତମାନ ଆପଣ ଟାୟାର 3ର ଏକ୍ଜାମିନେସନ୍ ଉପରେ। ଟାୟାର 3 ଲେଖା ହେଇଛି ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ, ଯେଉଁଟାକି ଫୁଲ୍ଲି ରହିଲା କମ୍ପ୍ୟୁଟର ଅପରେସନ୍ ଉପରେ। ଆମର କମ୍ପ୍ୟୁଟର ଉପରେ କେତେ ନଲେଜ ରହିଛି, ଟାଇପିଂ ସ୍ପିଡ଼ କେତେ ରହିଛି, ଟୋଟାଲ୍ ଏଇ ବିଷୟରେ ରହିଲା ଟାଇପିଂ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ବୋଲି ରହିଲା। ଯାହାକି ମୁଁ କହୁଥିଲି, ଅଲରେଡ଼ି ଫେବୃଆରୀ 1 ତାରିଖ ଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଲାଣି। ତ ଆପଣ ଡେରି ନ କରିକି 7 ତାରିଖ ଭିତରେ, ଜମା ଲାଷ୍ଟ ଡେଟ୍କୁ ଅପେକ୍ଷା କରନ୍ତୁନି। ଲାଷ୍ଟ ଡେଟ୍ରେ ଏସ୍ଏସ୍ସିର ସର୍ଭର ବହୁତ ଜାମ୍ ରହୁଛି। ଆପଣ ଲାଷ୍ଟ ଦିନରେ SSC site ଜମା ଓପନ୍ କରିପାରିବେନି।
ତ ମୋ ସଜେଷ୍ଟରେ 1 ମାର୍ଚ୍ଚ ପୂର୍ବରୁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯାହା ବି ତା'ର ପେମେଣ୍ଟ ଫିଜ୍ ରହୁଛି, ଆ ପାଇଁ ଏସ୍ଏସ୍ସିର ପେମେଣ୍ଟ ଫିଜ୍ ରହୁଛି ଜମା 100 ରୁପିଜ୍। ଆରାମସେ ଆପଣ 100 ରୁପିଜ୍ ପେମେଣ୍ଟ କରି 1 ତାରିଖ, ମାର୍ଚ୍ଚ 1 ତାରିଖ ପୂର୍ବରୁ ଏହାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଜମା ଲାଷ୍ଟ ତାରିଖ, ଜମା 7 ତାରିଖ ଯାଏଁ ୱେଟ୍ କରନ୍ତୁ ନାହିଁ, ସର୍ଭର ବହୁତ ଜାମ୍ ରହିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ସବସ୍କ୍ରାଇବ୍ କରିଚାଲିଥିଲେ ଆଗକୁ ଏଇଭଳି ଆଉ ବହୁତ ଅପଡ଼େଟ୍ ଆମେ ଏଇ ଗ୍ରୁପ୍ରେ ଛାଡ଼ିପାରିବୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିପାରିବ, ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ। ବହୁତ ବହୁତ ଧନ୍ୟବାଦ। ଦେଖା ହେବା ପୁଣି ଆଉଥରେ ନେକ୍ସଟ ଆର ଭିଡ଼ିଓରେ।